ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। କେବଳ ଟିକେ ମୋତେ ଥଣ୍ଡାଟା ହେଇଯାଇଛି, ଜୋର ହେଇଯାଇଛି। କ'ଣ ଥଣ୍ଡାଟା ଆକ୍ଚୁଆଲି ମୋତେ ଭିତରୁ ଟୋଟାଲି ଛାଡ଼ୁ ହିଁ ନାହିଁ। ସବୁବେଳେ କଫ ପାଇଁ ହିଁ ମୋତେ ଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଛି। ଘଡ଼ ଘରଟା ଟୋଟାଲି ଛାଡ଼ୁ ହିଁ ନାହିଁ। କ'ଣ କରିବି? ସବୁବେଳେ ମୋତେ ଔଷଧ ଖାଇବାକୁ ଭଲ ଲାଗୁନି। ଔଷଧ ସବୁବେଳେ କେତେ ଖାଇବି? ସବୁବେଳେ ହିଁ ଭିତର ଥଣ୍ଡା ରହିକି ମୋତେ ବହୁତ ହଇରାଣ କରୁଛି। ସାର୍ ବି ସବୁବେଳେ ମୋତେ ପାଟି କରୁଛନ୍ତି, ସକାଳୁ ସକାଳୁ କ'ଣ ଗାଧୋଇ ପଡ଼ୁଛ, ସେଥିପାଇଁ ବେଶୀ ଥଣ୍ଡା ହେଉଛି। ଆକ୍ଚୁଆଲି ମୋତେ ନା ଟିକେ ସକାଳୁ ନ ଗାଧେଇକି ଲେଟ୍ ହେଇଗଲେ, ସକାଳୁ ନ ଗାଧେଇଲେ ତ ମୁଁ ପୂଜା ବି କରିପାରିବିନି। ଲେଟ୍ ହେଇଗଲେ ମୋତେ ପୂଜା କରିବାକୁ ଟୋଟାଲି ଆକ୍ଚୁଆଲି ଭଲ ଲାଗେନି। ମୋତେ ସକାଳୁ ସକାଳୁ ହିଁ କଲେ ଭଲ ଲାଗେ ପୂଜା। ତାପରେ ସକାଳୁ ମୋତେ ଉଠିଲା ମାନେ ହିଁ ଲାଟ୍ରିନ୍ ଲାଗୁଛି। ଲାଟ୍ରିନ୍ ଲାଗିକି ମୁଁ ମୋର ଘର ଓଳାଓଳି ସାରିବି ତ ସବୁ ଭିତରେ ମୁଁ ଗାଧେଇ ପଡ଼ିଲେ ହିଁ ମୋତେ ଭଲ ଲାଗେ। ଆଉ ନ ଗାଧେଇଲେ, ପାଣି ନହେଲେ ହେବ କେମିତି ସବୁ କାମ? ପାଣିରେ ତ ସବୁ କାମ। କିନ୍ତୁ ଏତେ ପାଣି ବି ମୁଁ ହେଉନି। ଆମେ ଆମ ଘରର ମେମ୍ବର ହିସାବରେ ମୁଁ ବହୁତ ପାଣି କମ୍ ହେଉଛି, ହେଲେ ଥଣ୍ଡାଟା ହିଁ ମୋତେ ଟୋଟାଲି ଛାଡ଼ୁନି। କ'ଣ କରିବି? 1:30 ବେଳକୁ ସବୁ ଖାଇକି ବାସନ କୁସନ ଧୋଇକି ଶୋଇଥିଲୁ। ମୋତେ ଟୋଟାଲି ଅଧ ଘଣ୍ଟାଏ ଖଣ୍ଡେ ଶୋଇଥିଲି, ଟୋଟାଲି ଭଲ ହିଁ ଲାଗିଲାନି। ମୁଁ କହିଲି ନାଇଁ, 3ଟା ବାଜିବାକୁ ଥିଲା, 10 ମିନିଟ୍ ନିଦ ଭାଙ୍ଗିଲା। ମୁଁ ଟିକେ ବାହାରେ ବସିଲେ ଭଲ ଲାଗିବ, କଥା ହେଇ। ସକାଳେ ମୁଁ ଆଜି କିଛି ଭିଡ଼ିଓ ବି ବନେଇନି, ଟିକେ ଭିଡ଼ିଓ ବନେଇବା। ବାପା ପୁଅ ସେମାନେ ଶୋଇଛନ୍ତି ସବୁ। ଲାଇନ୍ ବି ବୋଧେ କଟିଗଲା ଏବେ। ଆରିୟନ କେଁ କେଁ ହେବ। ମୋର ବାସନ ଧୋଇବାର ଅଛି, ଟିଫିନ୍ ବନେଇବି ତା ପାଇଁ। ସେ 5ଟା ବେଳକୁ ଡ୍ୟୁଟି ଯିବେ। ଯାଉଛି ଦେଖେ ଆରିୟନ, ଲାଇନ୍ କଟିଗଲାଣି। ଲାଇନ୍ କଟିଗଲେ ତା ନିଦ ଭାଙ୍ଗିଯିବ, ସେ କାନ୍ଦିବ। ଯାଉଛି ଦେଖିବା ଆରିୟନ କ'ଣ କରୁଛି, ଉଠିଲାଣି ନା ଶୋଇଛି। ଦେଖନ୍ତୁ, ଆମର ବୋଉ ବି ସେଠି ଜଗିଛନ୍ତି ମାଙ୍କଡ଼କୁ। ସେ ବି ଶୋଇନାହାନ୍ତି, ଦ୍ୱିପହରେ ଟିକେ ଶୋଇପଡ଼ିଛନ୍ତି। ମାଙ୍କଡ଼ ବସିଛି, କଦଳୀ ଗଛ ଅଛି ତ ସେ ମାଙ୍କଡ଼କୁ ଡରଉଛନ୍ତି। ଚାଲନ୍ତୁ ଘରକୁ ଯିବା। ଶ୍ୱଶୁର ଆମର ଶୋଇଛି, ଏଠି ଶୋଇପଡ଼ିଛି। କିଏ କି ନିଦ ଭାଙ୍ଗିଗଲା? ସେଇ ଭିତରେ ଅଛନ୍ତି। ଲାଇନ୍ ପଳେଇ ଆସିଲା ବୋଧେ। ମୁଁ ସେପଟେ ବସିଥିଲି, ଲାଇନ୍ କଟିଗଲା, ମୁଁ ପଳେଇ ଆସିଲି। ମୁଁ କହିଲି ମୋ ପୁଅ ଉଠି ପଡ଼ିବ। ପିଲାଟି ତଳେ ପୁରା ଆରାମରେ ଶୋଇପଡ଼ିଛି। ଆମେ ଆକ୍ଚୁଆଲି ମା ପୁଅ ତଳେ ହିଁ ଶୋଇଥିଲୁ। ଗରମ ଲାଗୁଛି ଯେ ଗଦିରେ ଶୋଇବାକୁ ଟୋଟାଲି ଇଚ୍ଛା ହିଁ ନାହିଁ। ମୁଁ ନ ଶୋଇବି ଯଦି ଜମା ବି ଶୋଇବନି। ସିଏ ସାର୍ ତାଙ୍କର ପୁରା ଉପରେ ଶୋଇପଡ଼ିଛନ୍ତି ଚିପଟାଙ୍ଗ ହେଇକି। କେମିତି ତେର୍ଛା ଶୋଇଛନ୍ତି ଗୋଟେ ଲୋକ, ସିଧା ଜମା ଶୋଇନାହାନ୍ତି। ଯାଉଛି।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଉଠି ସାରିଲିଣି। ବର୍ତ୍ତମାନ ମମି ଆମେ ଝାଡ଼ୁ ମାରୁଛନ୍ତି। ମା ଫ୍ରେଣ୍ଡସ୍, ମାମାଙ୍କୁ ବି ଥଣ୍ଡା ହେଇଛି, ମୋତେ ବି ଥଣ୍ଡା ହେଇଛି। ମାମା ବି ଏଠି ଝାଡ଼ୁ କରୁଛନ୍ତି।
କ'ଣ ଖାଇବୁ?
ମୁଁ ବାପାଙ୍କ ଉପରେ ଛିଡ଼ା ହେଉଛି ଆଉ ମାମୁଁ ଛୋଟ ପିଲା ନା, ଏଥିପାଇଁ ତାଙ୍କୁ ମୋଡ଼ି ପାରୁଛି। ତଳକୁ କଣ?
କ'ଣ ହେଇଛି? ହୁଁ, ହେଇଛି କ'ଣ? ଭଲ ଲାଗୁନି? ଗୋଡ଼ ବିନ୍ଧା ହେଉଛି? ପୁଅ ମୋଡ଼ି, ପୁଅ ଛିଡ଼ା ହେଲା କି? ହୁଁ, ଛିଡ଼ା ହେଇନି? ଗୁଡ଼ୁ ବାବା ଉପରେ ଛିଡ଼ା ହେଇନୁ?
ଭଲସେ ଛିଡ଼ା ହେଲୁ, କେତେ ନିଦ। ଆ ଟିକେ ବାବା ପରେ ଛିଡ଼ା ହେଇଯା, ମୋତେ ଥଣ୍ଡା ହାତର ଆଜି ଦରଜ। ଆଇଲୁ ଗୁଡୁ, ଗୁଡୁ, ବାବା ଉପରେ ଟିକେ। ବାବା ପରେ ଛିଡ଼ା ହେଲୁନି, ତମେ ବାପାକୁ ମୋଡ଼ିଦେବି।
ମୋଡ଼ିଥିଲି ମାମା।
ତୁ ଟିକେ ଟିକେ ଖାଲି ଛିଡ଼ା ହେଲୁନି ଭଲସେ ଆଉ।
ମୋଡ଼।
ମୋତେ ବି ଭଲ ଲାଗୁନି। କୁଆଡ଼େ ଗଲେ ଦିଟା?
କୁନୁ ମୁନୁ।
କୁନୁ ମୁନୁ।
ବାହାର କରିଦେଲେ ବା।
କୁଆଡ଼େ?
ସେ ନିଜେ, ମୁଁ କହିଲି ଏ କୁନୁ ମୁନୁ ବାହାରକୁ ଆସ, ଫ୍ରେଶ ବାହାରିଥିଲେ।
ପରଟା ଭଜା କରିଦେଉଛି। ମୋର ମୁଣ୍ଡଟା ବଥା ହେଉଛି।
ମମ୍ମି।
ତୁ କ'ଣ ଖାଇ? ଆକ୍ଚୁଆଲି ଆମ ବିଲେଇକି ଆମେ କାହିଁକି ଘରେ ପୁରଉନୁ, ତାର ଗୋଟେ କାରଣ ଅଛି। ସେ ସବୁବେଳେ ପଶିଯାଏ ନା, ତାକୁ ଆଜି ଟୋଟାଲି ଘରେ ହିଁ ପୁରା ହେଉନି। ମୁଁ ସେଇ ଜିନିଷଟା କହିବି ତାକୁ, କାହିଁକି ଘରେ ପୁରା ହେଉନି। ସେଦିନ ମୋ ଦେହ ଭଲ ଲାଗୁଥାଏ, ମୁଁ ମୋଡ଼ିଦିଏ। ମୁଁ ତ ସେ ଥଣ୍ଡା ଖାଉଛି ମୋତେ, ଆଉ ବର୍ଷକ 12 ମାସ ଥଣ୍ଡା ସବୁବେଳେ ଲାଗିକି ରହିଲା।
ହୋଲି ତମର ହୋଲି ଖେଳିବ?
ଗରମ ରାତିରେ ଖାଇବାକୁ ଇଚ୍ଛା ହଉନି ନା? ଇଚ୍ଛା ହଉଛି ରାତିରେ ଖାଇବାକୁ? ସେ ଭିତରେ କ'ଣ କରୁଛୁ କ'ଣ ଗୁଡୁ?
ତମର କ'ଣ କ'ଣ ଚାଲିଛି ତୁମର? ଆଜି ଟିଫିନ୍ କ'ଣ କରୁଛ?
ପରଟା କରିବି, ପରଟା ଆଳୁ ତରକାରୀ।
ଆର୍ୟନ କୁଆଡ଼େ ଗଲା?
ଖେଳୁଛି।
ସାଙ୍ଗ ଆଇଛି ବୋଧେ ଆଜି, ଆଉ ସିପୁନ ଆଇଛି ବୋଧେ। ତମ ଦେହ ଭଲ ନାହିଁ?
ଭଲ ଲାଗୁଛି।
ଆଉ ତଳକୁ ମୁହଁ କରୁଛ କାହିଁକି?
ମୁଣ୍ଡଟା ଭଲ ଲାଗୁନି ଥଣ୍ଡାରୁ। ତମର ବି ତ ଆଖି ଥଣ୍ଡାରୁ ଇଏ ଲାଗୁନି। ପୁଅ ବି ଛିଙ୍କ। ରେଡ଼ି ହେଇଗଲା ପରଟାକୁ ଆଳୁ ତରକାରୀ। କିଛି ଖାଇଲେ ନାହିଁ ବି, ତାଙ୍କର ପେଟ ଗ୍ୟାସ୍ ହେଇଯାଇଛି। ମୋର ଆହୁରି ବାସନ ପଡ଼ିଛି ଧୋଇବାକୁ, ସଞ୍ଜ ଦେବି। ସେ ଯାଇ ସାରନ୍ତୁ, ତାପରେ ମୁଁ କାମ କରିବି। ମୁଁ ତ ରଖିଥିଲି ଘରେ, ତୁ 5 ଦିନ ବ୍ୟାଗ ନେଇକି ବୁଲିଲୁ ଇଆଡ଼େ। ତୋତେ ମୁଁ କହୁଛି।
କେତେ ଜୋର ସେ ଦୌଡ଼ିବା ପାଇଁ ପଦାରେ କହ ମତେ। ତୁ ବସି ଯାଉନୁ ଟିକେ ତ ପଙ୍ଖା ତଳେ ବସିଯା, ପାଣି ଟିକେ ପିଇ ବସିକିନି। ORS ପାଣି ପିଉଛୁ ଟି? ସବୁ ପିଇଦେ।
ଅଟା ଗୁଡ଼ା ଭଲ ଖାଉଛନ୍ତି।
ତୋତେ ଏନେ ଭଲ ଲାଗୁନଥିଲା ଟି? ତୋତେ ଏନେ ଭଲ ଲାଗୁନ? ଚେୟାର ଉପରେ ଦେଖନ୍ତୁ, କପଡ଼ା ବି ପଡ଼ିଛି, ଭଙ୍ଗା ହେବ। ସାର୍ ତାଙ୍କର ବ୍ୟାଗ୍ ସଜାଡ଼ୁଛନ୍ତି, ରେଡ଼ି ହେଇଗଲେଣି ଯିବେ ବୋଲି। ଆଉ କିଛି କୁହ। ହୁଁ, କିଛି କହୁନ।
ହାଇ ଫ୍ରେଣ୍ଡ, ମୁଁ ଚାଲିଲି ଡ୍ୟୁଟି। ରାତିଟା ଆମ ପାଇଁ ଦିନ, ଦିନଟା ଆମ ପାଇଁ ରାତି। ରାତିର ସାଥୀ ଦିନର କ'ଣ?
କ'ଣ?
ଚାଲ, ଟାଟା। 5:30 ହେଇଗଲାଣି।
କ'ଣ?
ବେଲା। ଦାଦା ଦେଇଥିଲେ।
କାଲି ଆସିଲେ ପୁଅ ସ୍କୁଲକୁ ଯାହା। ମୁଁ ଏଇଟା ଅଛି ବା।
ଆଇଡେଣ୍ଟି କାର୍ଡ କାଇଁ? ଆଇଡେଣ୍ଟି କାର୍ଡ କାଇଁ? ଆଇଡେଣ୍ଟି କାର୍ଡ କାଇଁ? ଜାନି କେ?
ପଳେଇଲା ସତରେ।
ନେଇକି ଆସିବୁ। ହେଲା।
ବାବା, ବାଡ଼ିଗଲି।
ଏଇଟା ତମ ଦୋକାନର ଜଳଖିଆ।
ମୋ ଫ୍ରେଣ୍ଡ ଲିପୁନ ଭାଇ
ଜଲଜିରା ନୁହେଁ, ଏଇଟା ରସନା, ସେଇଟା ଜଲଜିରା।
ମୋ ପାଖକୁ ଖେଳିବା ପାଇଁ ଆସିଛନ୍ତି।
ସାଙ୍ଗମାନେ, ସାର୍ ବି ଏବେ ଆମର ପଳେଇଲେ। ମୁଁ ଯାଉଛି ଏବେ, ମୋର ବାସନଟା ଖାଲି ପଡ଼ିଛି, ବାସନଟା ଧୋଇବି, ତାପରେ ସଞ୍ଜ ଦେବି, ସନ୍ଧ୍ୟା ହେଇଯିବ। ସେ ଗଲା ପରେ ମୋର ଆଉ କିଛି କାମ ଅଛି, ମାନେ ଟେନସନ୍ ନାହିଁ, ଧୀରେ ଧୀରେ କଲେ ବି ଚଳିବ। ତାଙ୍କ ପାଇଁ ଆଜି ସେ ରୁଟି କରିଦେଲି, ରୁଟି ନାହିଁ ସରି, ପରଟାକୁ ତାଙ୍କର ଆଳୁ ତରକାରୀ ହିଁ କରିଦେଲି। ଆଉ କହୁଥିଲି ସୋୟାବିନ୍ କରିବା ପାଇଁ, ସୋୟାବିନ୍ ତରକାରୀ ମୁଁ ଏତେ ମୋତେ ଭଲ ଲାଗେ, ଏଥିରେ ଭଲ ଲାଗୁନଥିଲା, କିନ୍ତୁ ଠାକୁରଙ୍କ ଦୟାରୁ ଟିକେ କାମ ଫାମ କରିଦେଲା, ଶୋଇକି ଉଠିଲା ପରେ ଭଲ ଲାଗୁନଥିଲା, ଟିକେ ଯେମିତି କାମ କରିଦେଲି, ହାତ ଗୋଡ଼ ଫ୍ରି ଲାଗିଲା, ଭଲ ଲାଗୁଛି। ଯାଇ ବାସନଟା ମାଜିଦେବି, ବାସନ ମାଜିଦେବି, ସଞ୍ଜ ଫଞ୍ଜ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଯାହା ହଉ, ଯେତେ ଶୋଇକି ଉଠିଲି ଏତେ ମାନେ ଏମିତି ଲାଗୁଥିଲା, ଏବେ ତାଠୁ ବହୁତ 100 ଗୁଣା ମୋତେ ଭଲ ଲାଗୁଛି। କୁହନ୍ତି ନା, କାମ ଟିକେ କରିଦେଲେ ଗୋଡ଼ ହାତ ଫ୍ରି ହେଇଯାଏ, ଏଟା ଆକ୍ଚୁଆଲି ସତ କଥା। ସାଙ୍ଗମାନେ, ମୁଁ ଯାଉଛି, ସଞ୍ଜ ହେଇଯିବ, ବାସନ କୁସନ ଧୋଇବି, ପୁଣି ସଞ୍ଜ ଦେବି। ମୋ କାମ ସାରିକି ମୁଁ ପୁଣି ସଞ୍ଜ ଫଞ୍ଜ ଦେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ଏବେ ସବୁ କାମ ସରିଗଲା ଆଉ ମୁଁ ସଞ୍ଜ ଫଞ୍ଜ ଦେଇକି ଆସିକି ଏବେ ବସିଛି ଏଠି। ପୁଅ ବି ସେ ତା'ର ଖେଳୁଥିଲା, ଗୋଡ଼ ହାତ ଧୋଇ ହେଇକି ସେ ବି ଠାକୁରଙ୍କ ପ୍ରାର୍ଥନା କରିକି ଆସିକି ଏଠି ମୋ ପାଖରେ ଏବେ ବସିଛି। ଯେହେତୁ ତା'ର ଏବେ ରେଜଲ୍ଟ ବାହାରି ସାରିଲାଣି, ବହିପତ୍ର ତା'ର ଆସିନି, ତ ସନ୍ଧ୍ୟାବେଳେ ଏଇନା ମୋତେ ଟିକେ ପଢ଼େଇବାକୁ ବି ପଡ଼ୁନି, ନହେଲେ ପଢ଼େଇବାକୁ ପଡ଼େ। ଆଉ ଯେବେଠୁ ଛୁଟି ହେଲାଣି ବି ସେମାନେ ଅଲଗା ତ ଖାଲି ସବୁବେଳେ ଗୋଟିଏ କଥା କହୁଛି, କିଛି ତ ମୋର ତ ବହି ଆସିନି, ମୁଁ ପଢ଼ିବି କ'ଣ, ସେଇ କଥାଟି କହୁଛି। ଆଉ ସାଙ୍ଗମାନେ, ମୁଁ ଗୋଟେ କଥା ମୋ ତରଫରୁ କହୁଛି, ମୁଁ ଜାଣିଛି
ମୁଁ ନିଜେ ଫିଲ୍ କରୁଛି ସେ ଜିନିଷଟା କି ଆମର ଭିଡ଼ିଓ ଏତେ ଖାସ୍ ହେଇପାରୁନି। ଯେହେତୁ ଆମେ ନୂଆ ନୂଆ ଭିଡ଼ିଓ ବନାଉଛୁ, ସେଥିପାଇଁ ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି ଆମକୁ ବନେଇବା ପାଇଁ। ପ୍ରୋବ୍ଲେମ୍ ମାନେ ଆମେ ଠିକ୍ସେ ବନେଇ ପାରୁନୁ, ସାୟଦ ବନେଇ ପାରୁନୁ। ତ ଧୀରେ ଧୀରେ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମିଳିଲେ ଆମେ ନିହାତି ଭଲସେ ଭିଡ଼ିଓ ବନେଇବୁ। ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା ହିଁ କରୁଛୁ। ଆଉ ଆପଣଙ୍କର ଭଲ ପାଇବା ଆମ ପ୍ରତି ସେମିତି ବନେଇ ରଖିଥାନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ନେଇପାରିବ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।
Bye bye.